ଶିଶୁ ବିଦ୍ୟା ମନ୍ଦିର ଭୋଜପୁରର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଶନିବାର ଦିନ ରଜତ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସକାଳ 10 ଘଣ୍ଟା ସମୟରେ କଳସ ଶୋଭାଯାତ୍ରା ଓ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ରଜତ ଜୟନ୍ତୀର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ବାମଣ୍ଡା ରାଣୀ ଶ୍ରୀମତୀ ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୁଜୀ ମହାରାଜା, ଅଧ୍ୟକ୍ଷ ଋଷିକୁଳ ସେବା ଟ୍ରଷ୍ଟ ଡୁମେରମାଲ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ପୂର୍ବତନ ବିଧାୟକ କୁଚିଣ୍ଡା, ମାନନୀୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେରିହା, ଜିଲ୍ଲାପାଳ ସଦସ୍ୟ ଜମନକିରା ଜୋନ୍ 2, ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପଟେଲ, ସମ୍ପାଦକ ରମାକାନ୍ତ ମହାକୁଳ, ଡକ୍ଟର ବିଦ୍ୟାଧର ରଣା, ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ନନ୍ଦ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁ ମଞ୍ଚାସୀନ ଥିଲେ। ଅଗଷ୍ଟ 22 ତାରିଖ 1994 ମସିହାରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଏବେ ଏକ ବିରାଟ ବିଦ୍ୟାଳୟରେ ପରିଣତ ହୋଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ କୁମାର ନନ୍ଦ ଅତିଥି ପରିଚୟ କରିଥିଲେ। ଉପସ୍ଥିତ ଥିବା ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ସମସ୍ତେ ବିଦ୍ୟାଳୟର ଉନ୍ନତି ତଥା ଦୀର୍ଘଜୀବୀ କାମନା କରିଥିଲେ।
ଦେବଦତ୍ତ ପଣ୍ଡା, ପୂର୍ବତନ ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୋଜପୁର।
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି, ଏହି 25 ବର୍ଷ ପୂର୍ତ୍ତି ରଜତ ଜୟନ୍ତୀ ଅବସରରେ ତାଙ୍କର ରଜତ ଜୟନ୍ତୀର ବିବରଣୀ ପଠନ କରିବା ହେବେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଶିକ୍ଷା ଅନ୍ୟାନ୍ୟ ସରକାରୀ ଶିକ୍ଷା ଠାରୁ ଭିନ୍ନ ଏବଂ ଏଠାରେ ଛାତ୍ରଛାତ୍ରୀ ଶିଶୁ ଭାଇ ଭଉଣୀମାନେ
ହରି ଓମ୍। ଶୁଭ ସନ୍ଧ୍ୟା। ଆଜିର ଏହି ମନୋରମ ସାଂସ୍କୃତିକ ପରିବେଶକୁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ହିନ୍ଦୁତ୍ୱ
ଦିବ୍ୟ ସ୍ୱରୂପ
ଶିକ୍ଷା ଲାଭ କରି ବିଦ୍ୟା ଶିକ୍ଷା କରିଥାନ୍ତି ଆଉ ସେମାନେ ଭବିଷ୍ୟତରେ ଉପଯୁକ୍ତ ନାଗରିକ ହୋଇପାରିବେ।
ମା ଶାରଦା, ସୃଷ୍ଟିର ଆଦ୍ୟଧନୀ ପରମବ୍ରହ୍ମ ଓମ୍, ପ୍ରେରଣାଦାୟିନୀ ମା ଜଗଜ୍ଜନନୀ, ପୁଣ୍ୟମୟୀ ଭାରତ ମାତା, ପ୍ରଭୁ ସର୍ବେଶ୍ୱର, କରୁଣା ପ୍ରଦାୟିନୀ।
ତେଣୁ ଏହି ଶିଶୁ ବିଦ୍ୟା ମନ୍ଦିରର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ମୁଁ ପ୍ରଦୀପ କୁମାର ପଣ୍ଡା, ଅଧ୍ୟାପକ, ଜମନକିରା ଡିଗ୍ରୀ କଲେଜ। ଆମର ଯେଉଁ ଭାରତର ପରମ୍ପରା ଏବଂ ଐତିହ୍ୟ, ତାହା ସମଗ୍ର ବିଶ୍ୱରେ ବିରଳ ଏବଂ ସେହି ଐତିହ୍ୟ ଏବଂ ପରମ୍ପରା ବଞ୍ଚି ରହିଛି ଶିଶୁ ମନ୍ଦିରର ପ୍ରଚଳନ ଯୋଗୁଁ। ଆମର ଛାତ୍ରଛାତ୍ରୀମାନେ ଏଠି ଭାରତୀୟ ସଂସ୍କୃତି ଏବଂ ପ୍ରାଚୀନ ଭାରତୀୟ ସଭ୍ୟତାର ନିଦର୍ଶନ ସ୍ୱରୂପ ଯାହା କିଛି ଆମର ଶିବାଜୀ, ଛତ୍ରପତି ଶିବାଜୀ କିମ୍ବା ରାଣୀ ଲକ୍ଷ୍ମୀବାଇ, ବଡ଼ ବଡ଼ ମହାପୁରୁଷମାନେ ଯାହା କରିଯାଇଛନ୍ତି, ସେହି ଆଦର୍ଶକୁ ନେଇ ଏହି ଶିଶୁ ମନ୍ଦିରର ପ୍ରତିଷ୍ଠା ହେଇଛି। ଏବଂ ଏହି ବିଗତ 25 ବର୍ଷ ମଧ୍ୟରେ ବହୁ ବାଧାବିଘ୍ନ ଦେଇ ଭୋଜପୁର ଶିଶୁ ମନ୍ଦିର ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ଏବଂ ମୁଁ ଏହାର ସବୁ ପ୍ରକାର ସଫଳତା ପାଇଁ ଶୁଭ କାମନା କରୁଛି।
ମୁଁ ଶ୍ରୀ ରମାକାନ୍ତ ମହାକୁଳ, ଗ୍ରାମ ଭୋଜପୁର। ଏଇ ଶିଶୁ ବିଦ୍ୟା ମନ୍ଦିର ଭୋଜପୁରର ସମ୍ପାଦକ ଭାବେ ଦୀର୍ଘ 3 ବର୍ଷ ହେଲା କାର୍ଯ୍ୟ ତୁଲାଇ ଆସୁଛି। ଆଜି ଏ ଆମର 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ 2 ଦିନିଆ ମହୋତ୍ସବ ପାଳନ କରୁଛୁ, ଏହି ମହୋତ୍ସବରେ ବିଭିନ୍ନ ଆମର ଅତିଥିଗଣ ଆମ ପାଖରେ ପହଞ୍ଚିଥିଲେ ଏବଂ ମୁଁ ମୋର ପରିଚୟ ତ ଆପଣମାନଙ୍କୁ ଦେଲି ଏବଂ ଏଇଠି ଆଉ ଯେଉଁ ସମ୍ମାନିତ ଅତିଥିମାନେ, ମୁଖ୍ୟ ଅତିଥିମାନେ ଆସିକି ପହଞ୍ଚିଥିଲେ, ମୁଖ୍ୟ ବକ୍ତାମାନେ ପହଞ୍ଚିଥିଲେ, ତାଙ୍କର ବାଣୀ ଏବଂ ତାଙ୍କର ଯେଉଁ ଭାଷା ଆମମାନଙ୍କୁ ଦେଇଗଲେ, ସେଟା ସବୁ ସ୍କୁଲ ପ୍ରତି ଗୋଟେ ଅବିସ୍ମରଣୀୟ। ତେଣୁ ଏଇଠି ଗୋଟେ ଜିନିଷ ମୁଁ କହିବି, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ନୀତିଶ ଗଙ୍ଗଦେବ, ତାଙ୍କର କାର୍ଯ୍ୟକ୍ରମ ଥିଲା, ମୁଖ୍ୟ ଅତିଥି ଭାବରେ ସେ ଆସିବାର ଥିଲା ଏବଂ ହୁଏତ ତାଙ୍କର କୌଣସି କାରଣବଶତଃ ସେ ଆମ ଗହଣରେ ପହଞ୍ଚି ନପାରି ତାଙ୍କର ସ୍ୱଧର୍ମ ପତ୍ନୀ ରାଣୀ ମାଙ୍କୁ ଆମ ଗହଣକୁ ପଠାଇଥିଲେ ଏବଂ ରାଣୀ ମା ମୁଖ୍ୟ ଅତିଥି ଭାବରେ ଆମ ଜାଗାରେ ଯୋଗଦାନ ଦେଇଥିଲେ ଏବଂ ଆମର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ମଧ୍ୟ ଆମ ଗହଣରେ ପହଞ୍ଚିଥିଲେ ଏବଂ ଜିଲ୍ଲା ପରିଷଦ ମେମ୍ବର ଯେ ବରିହା ବାବୁ, ସେ ମଧ୍ୟ ଆମ ଗହଣରେ ପହଞ୍ଚିଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏ ସ୍କୁଲକୁ ଯିଏ ପ୍ରତିଷ୍ଠା କରିଥିଲେ ଶ୍ରୀଯୁକ୍ତ ବିଦ୍ୟାଧର ରଣା, ଡକ୍ଟର ବିଦ୍ୟାଧର ରଣା, ସେ ବି ପହଞ୍ଚିଥିଲେ ଏବଂ ତାଙ୍କର ସଙ୍ଗରେ ତାଙ୍କର ଧର୍ମପତ୍ନୀ ସେ ମଧ୍ୟ ଆମ ଗହଣରେ ପହଞ୍ଚିଥିଲେ। ଏଇଭଳିଆ ଗୋଟେ ପୁରାତନ ମାହୋଲରେ ଆମ ପାଖରେ ସମସ୍ତଙ୍କର ସଂଯୋଗ ହେଇଥିଲା। ବହୁତ ଖୁସିର କଥା। ଆଜି ଦିନର ଗୋଟେ ମହୋତ୍ସବ ପାଳନ କରୁଛୁ। ଏଇ ମହୋତ୍ସବଟା କେମିତି ଆମର ସ୍କୁଲ ପ୍ରତି ସମସ୍ତ ଚାରି ପଞ୍ଚାୟତର ସମବେଦନା ହେଉ ଏବଂ ସମସ୍ତ ବ୍ଲକରୁ, ସବ୍ ଡିଭିଜନରୁ ଏଇ ସ୍କୁଲ ପ୍ରତି ସମସ୍ତଙ୍କର ସମବେଦନା ହେଉ, ଏତିକି ଆମର ଆଶା।
ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ଥିଲା ଏ ଅଞ୍ଚଳ ଲୋକମାନଙ୍କର, ଆଜି ଯେଉଁ ପ୍ରକାର ପ୍ରକ୍ରିୟା ଭିତରେ ଶିକ୍ଷା ପ୍ରଦାନ କରାଯାଉଛି, ଏଠିକାର ଯେଉଁମାନେ ବୟସ୍କ ଲୋକମାନେ ଥିଲେ, ବୁଦ୍ଧିଜୀବୀ ଲୋକମାନେ ଥିଲେ, ସେମାନେ 25 ବର୍ଷ ଆଗରୁ ଭୋଜପୁରଠାରେ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପନ କରିବା ପାଇଁ ଚିନ୍ତନ କରିଥିଲେ। ଆଜି ତାଙ୍କର 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏ 25 ବର୍ଷ ପୂର୍ତ୍ତି ରଜ ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ପାଇଥିଲୁ ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ନେଉଛନ୍ତି, ଏଠାରେ ସବୁ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଛି। ଶାରୀରିକ, ମାନସିକ, ଭୌତିକ, ପ୍ରତ୍ୟେକ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଛି। ସେହି ଦୃଷ୍ଟି ନେଇ ଏ ଅନୁଷ୍ଠାନ ଆଜି ଆହୁରି ଆହୁରି ଆଗକୁ ବଢ଼ୁ, ଏହା ମୁଁ ଭଗବାନଙ୍କ ପାଖରେ କାମନା କରୁଛି।
ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହାକୁ ଉପଭୋଗ କରିଥିଲେ। ବିଶେଷ ଜନଗହଳିପୂର୍ଣ୍ଣ ପରିବେଶରେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖି ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ବିଭୋର ହୋଇଯାଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।